ଦ୍ୱନ୍ଦ୍ୱ ସମାସ। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଢ଼ା ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ସମସ୍ୟମାନ ପଦଗୁଡ଼ିକ ଓ, ଏବଂ ଭଳି ସଂଯୋଜକ ଅବ୍ୟୟ ପଦ ଦ୍ୱାରା ଯୁକ୍ତ ହୋଇଥାନ୍ତି। ରାମ, ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା। ଫୁଲ ଓ ଫଳ, ଫୁଲ ଫଳ। ଫଳ ଓ ମୂଳ, ଫଳମୂଳ। ଜାୟା ଓ ପତି, ଦମ୍ପତି, ଯମ୍ପତି। ସେହିପରି ବାଟଘାଟ, ଧର୍ମାର୍ଥ କାମମୋକ୍ଷ, ଜଳବାୟୁ, ପିତାମାତା, ହରିହର, ଲେଖାପଢ଼ା ଇତ୍ୟାଦି। ବହୁବ୍ରୀହି ସମାସ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ କାହାକୁ ସୂଚାଏ, ତାହାକୁ ବହୁବ୍ରୀହି ସମାସ କହନ୍ତି। ଏହାର ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯଦ୍ୱାରା, ଯାହାଦ୍ୱାରା, ଯାହାଠାରୁ, ଯାହାଠାରେ ଆଦି ପଦ ବ୍ୟବହୃତ ହୋଇଥାଏ। ଯଥା ଦଶ ଆନନ ଅର୍ଥାତ୍ ମୁଖ ଯାହାର, ଦଶାନନ। ଏଠାରେ ଦଶାନନ ଦଶକୁ କିମ୍ବା ଆନନର ଅର୍ଥକୁ ନ ବୁଝାଇ କେବଳ ରାବଣକୁ ବୁଝାଉଛି। ବୀଣାପାଣି ଅର୍ଥାତ୍ ହାତରେ ଯାହାର, ବୀଣା ପାଣି। ବୀଣାପାଣି ବୀଣାକୁ କିମ୍ବା ପାଣିକୁ ନ ବୁଝାଇ କେବଳ ସରସ୍ୱତୀଙ୍କୁ ବୁଝାଉଛି। ସେହିପରି ତ୍ରିଲୋଚନ, ଦିଗମ୍ବର, ନୀଳକଣ୍ଠ, ଚକ୍ରପାଣି, ଚତୁର୍ଭୁଜ, ଜିତେନ୍ଦ୍ରିୟ, ଉଦାରମନା, ନିଷ୍କଳଙ୍କ, ବାଙ୍କଚୂଳିଆ ଇତ୍ୟାଦି। ଅବ୍ୟୟୀଭାବ ସମାସ। ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ହିଂସାର ପ୍ରତିକ୍ରିୟା ପ୍ରତିହିଂସା, ଅବ୍ୟୟ ପ୍ରତି। ମରଣ ପର୍ଯ୍ୟନ୍ତ ଆମରଣ, ମୂଳରୁ ଚୂଳ ପର୍ଯ୍ୟନ୍ତ ଆମୂଳଚୂଳ। ଭିକ୍ଷାର ବହୁଳ ଭାବରେ ଅଭାବ ଦୁର୍ଭିକ୍ଷ। ରୂପର ଯୋଗ୍ୟ ଅନୁରୂପ। ବିଧିକୁ ଅତିକ୍ରମ ନ କରି ଯଥାବିଧି। କ୍ଷୁଦ୍ରଗ୍ରହ ଉପଗ୍ରହ। ବନର ସଦୃଶ ଉପବନ। ପ୍ରଶ୍ନାବଳୀ। ସମାସ କାହାକୁ କହନ୍ତି? ସମସ୍ୟମାନ ପଦ କାହାକୁ କହନ୍ତି? ବିଗ୍ରହ ବାକ୍ୟ କାହାକୁ କୁହାଯାଏ? ସମାସ କେତେ ପ୍ରକାର ଓ ସେଗୁଡ଼ିକର ନାମ କ'ଣ? ନିମ୍ନଲିଖିତ ସମାସ ନିଷ୍ପନ୍ନ ପଦଗୁଡ଼ିକର ବ୍ୟାସବାକ୍ୟ ସହ ସମାସର ନାମ ଲେଖ। ଘରମୁହାଁ, ଜଳଶୂନ୍ୟ, କର୍ମଫଳ, ଚକ୍ରଧର, ଅନୁଚିତ, ଅପାଠୁଆ, ଫଟାହାଣ୍ଡି, ଶୋକାଗ୍ନି, ସିଂହାସନ, ପଞ୍ଚାମୃତ, ଘରଦୁଆର, ଯଥାଶକ୍ତି। ଏଗୁଡ଼ିକର ସମସ୍ତ ପଦ କ'ଣ ହେବ? କୁମ୍ଭକରେ ଯେ, ପଞ୍ଚବଟର ସମାହାର, ଦିନକୁ ଦିନ, ଚକ୍ରପାଣିରେ ଯାହାର, ହଂସମାନଙ୍କର ରାଜା। ନିମ୍ନଲିଖିତ ପ୍ରତ୍ୟେକ ସମସ୍ତ ପଦ ପାଇଁ ବନ୍ଧନୀ ମଧ୍ୟରେ କେତୋଟି ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟି ବାଛ। ନାରୀ ଶିକ୍ଷା, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ଦ୍ୱନ୍ଦ୍ୱ। ନୀଳାକାଶ, ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି। ଚକ୍ରପାଣି, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ଚଉପଦୀ, ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି। ଲେଖାପଢ଼ା, ତତ୍ପୁରୁଷ, ଅବ୍ୟୟୀଭାବ, ଦ୍ୱନ୍ଦ୍ୱ। ବନ୍ଧନୀ ମଧ୍ୟରୁ ଠିକ୍ ବିଗ୍ରହ ବାକ୍ୟଟି ବାଛ। ଦେଶାନ୍ତର, ଦେଶରୁ ଅନ୍ତର, ଅନ୍ୟ ଦେଶ, ଦେଶ ଓ ଅନ୍ତର। ଘନଶ୍ୟାମ, ଘନ ଓ ଶ୍ୟାମ, ଘନ ପରି ଶ୍ୟାମ, ଘନ ଅଟେ ଶ୍ୟାମ। ଭାଲୁଖିଆ, ଭାଲୁ ଦ୍ୱାରା ଖିଆ, ଭାଲୁର ଖିଆ, ଭାଲୁ ସହିତ ଖିଆ। କାଠ ପୋଲ, କାଠ ତିଆରି ପୋଲ, କାଠ ଓ ପୋଲ, କାଠ ସହିତ ପୋଲ। ହରିହର, ହରିଙ୍କର ହର, ହରି ସହିତ ହର, ହରି ଓ ହର।